ଫ୍ରେଣ୍ଡସ୍, ଯଦି ଆପଣଙ୍କର SBI ବ୍ୟାଙ୍କର ନୂଆ ATM ଆସିଯାଇଛି ଏବଂ ସେହି ATMର ନୂଆ ପିନ୍କୁ ଜେନେରେସନ୍ କରିବାକୁ ଚାହାନ୍ତି, ତାହେଲେ କିପରି ମାତ୍ର 2 ମିନିଟ୍ରେ କରିପାରିବେ, ଏହି ଭିଡ଼ିଓରେ ଜାଣିବା। SBI pin generation କରିବା ପାଇଁ ଆପଣ SBI ATMକୁ ଚାଲିଯାଆନ୍ତୁ। ATMକୁ ଯିବା ପରେ ଆପଣଙ୍କର ନୂଆ ATMଟି ଇନସର୍ଟ କରନ୍ତୁ। ATM ମସିନ୍ରେ ATMକୁ ଇନସର୍ଟ କରିବା ପରେ "Do not remove your card during inter transaction" ଏହିଭଳି ଅପସନ୍ ଶୋ ହେବ। ଦେନ୍ ନେକ୍ସଟରେ ଆପଣଙ୍କୁ ଏଠାରେ ଲାଙ୍ଗୁଏଜ୍ ଚୁଜ୍ କରିବାକୁ ପଡ଼ିବ, ଯାହାକି ଇଂଲିଶ ଚୁଜ୍ କରିଦିଅନ୍ତୁ। ଇଂଲିଶ ଚୁଜ୍ କରିବା ପରେ ଏଠାରେ ତଳେ ଦେଖିପାରୁଥିବେ ପିନ୍ ଜେନେରେସନ୍, ତା ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟରେ "Please enter your account number", ଯାହାକି ଆପଣଙ୍କର ପାସବୁକ୍ରୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଠାରେ ଏଣ୍ଟର କରିଦିଅନ୍ତୁ। ଆପଣ ଭଲ ଭାବରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଏଣ୍ଟର କରି ପ୍ରେସ୍ if correct ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରଟି ମଧ୍ୟ ଏଠାରେ ଏଣ୍ଟର କରିଦିଅନ୍ତୁ। ମୋବାଇଲ ନମ୍ବରଟି ଏଣ୍ଟର କରିବା ପରେ ପ୍ରେସ୍ if correct ପୁଣି ଥରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ହେବ, "Your transaction is being proceed, please wait." Then ଆପଣଙ୍କୁ ଏକ ରିସିପ୍ଟ ମିଳିବ, ଯାହାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା ନମ୍ବରକୁ SMS ମାଧ୍ୟମରେ ଆପଣଙ୍କୁ ATM pin ଚାଲି ଯାଇଥିବ। ଏଠାରେ ଆପଣ ହୋମ୍ ସ୍କ୍ରିନ୍ରେ ଦେଖିପାରୁଥିବେ, ଏହିଭଳି ଆପଣଙ୍କୁ SMS ଆସିଥିବ। ଆପଣଙ୍କର ATMର ଲାଷ୍ଟ ଚାରୋଟି ଡିଜିଟ୍ ସହିତ ଆପଣଙ୍କର ପିନ୍ଟି ଏଠାରେ ଶୋ ହୋଇଥିବ। ଏହି ପିନ୍କୁ ଯାଇ ଆପଣ ATMରେ ଏଣ୍ଟର କରି ଆପଣଙ୍କର ପିନ୍କୁ ଚେଞ୍ଜ କରିପାରିବେ। ସେଥିପାଇଁ ଆପଣଙ୍କର SMS ଆସିବା ପରେ ପୁଣି ଥରେ ATMକୁ ଯାଇ ଆପଣ ନୂଆ ATMକୁ ଏଣ୍ଟର କରନ୍ତୁ। ଏଣ୍ଟର କରିବା ପରେ "Do not remove your card inter transaction" ଏହିଭଳି ଅପସନ୍ ଶୋ ହେବ। ଏଠାରେ ଆପଣଙ୍କୁ ପୁଣି ଥରେ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ, ଯାହାକି ଇଂଲିଶ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣ ମଝିରେ ଥିବା ବ୍ୟାଙ୍କିଂ ଅପସନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ତଳେ ଆପଣ ଦେଖିପାରୁଥିବେ ପିନ୍ ଚେଞ୍ଜ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଯେକୌଣସି ଦୁଇଟି ଡିଜିଟ୍ ଏଣ୍ଟର କରିଦିଅନ୍ତୁ। ୟେସ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟରେ ଆପଣ ଦେଖିପାରୁଥିବେ ଏଣ୍ଟର your current pin, ଯାହାକି ଆପଣଙ୍କୁ SMS ଥ୍ରୋରେ ଆସିଥିବା ପିନ୍ଟି ଏଠାରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ହେବ, "Please enter your new PIN", ଯାହାକି ଆପଣଙ୍କର SBI ATMର ନୂଆ ପିନ୍ ରଖିବାକୁ ଚାହାନ୍ତି, ଏଣ୍ଟର କରିଦିଅନ୍ତୁ। ଦେନ୍ ନେକ୍ସଟରେ ପୁଣି ଥରେ ଆପଣଙ୍କୁ ସେହି ପିନ୍କୁ ଏଣ୍ଟର କରିବାକୁ ପଡ଼ିବ। ଏଠାରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଏଠାରେ ଆପଣଙ୍କର କନଫର୍ମ ପିନ୍ ହୋଇଯିବ। ଦେନ୍ ନେକ୍ସଟରେ "Your transaction is being proceed, please wait" ଏହିଭଳି ଅପସନ୍ ଶୋ ହେବ ଏବଂ ଆପଣଙ୍କର ATM ପିନ୍ଟି ସକ୍ସେସଫୁଲ୍ କ୍ରିଏଟ୍ ହୋଇଯିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ତେବେ ନିହାତି ରୂପେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।